Hello everyone, welcome to Odia Tutor. Finally ସଂସ୍କୃତ ପିଲାମାନଙ୍କର ଆଜି ଏକ୍ଜାମ୍ ସରିଯାଇଛି। ତ ସେଥି ନିମନ୍ତେ ସେଟ୍ ପିଲାମାନେ ଏର ଆମେ 100% କରେକ୍ଟ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଓକେ, ତ କହି ରଖୁଛି, ଯେଉଁମାନଙ୍କର ସେଟ୍ ଯଥାଶୀଘ୍ର ସେମାନଙ୍କୁ ସେୟାର କର ଆଉ ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ କିଛି ବେଶୀ କିଛି କହୁନି, ଡାଇରେକ୍ଟ ମୁଁ ଏଠାରେ ପିଲାମାନେ କୋଶ୍ଚିନ୍ ଉପରକୁ ଯାଉଛି। ତ ଦେଖିପାରୁଥିବ, ତମମାନଙ୍କର ଏଠାରେ କ'ଣ ହେଲା ନା 1 ନମ୍ବର ଦେଲା ଏଠାରେ, କୋ ସାର୍ଦ୍ଧ ଗୁରୁ ଅରଣ୍ୟମ ଗତ୍ୱା ଉପମନ୍ୟୁମ ଆହୁତବାନ। ତ 1 ନମ୍ବର ପିଲାମାନେ ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ପିଲାମାନେ ବି ହେଇଯିବ, ଶିଷ୍ୟ ହିଁ ତମମାନଙ୍କର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ହେବ ଏଠାରେ 2 ନମ୍ବର ଦେଲା, କୀଦୃଶଃ ଉପମନ୍ୟୁ ଭ୍ରମଣ କ'ଣ ଅଛି ଅର୍କପତ୍ରାଣି କ'ଣ ଅଛି ଅଭକ୍ଷୟତ। ତ 2 ନମ୍ବର ପିଲାମାନେ ତମମାନଙ୍କର ସଠିକ ଉତ୍ତର ପିଲାମାନେ ହେଇଯିବ କ'ଣ ନା କ'ଣ ହବ ନା କ୍ଷୁଧାର୍ତ ହେଇଯିବ ପିଲାମାନେ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ଏଠାରେ ତମମାନଙ୍କର 3 ନମ୍ବର। 3 ନମ୍ବର ଦେଲା ଏଠାରେ କ'ଣ ଦେଲା ନା କେଶାମ କରୋସି ଇତି ଗୁରୁଣା ମୁକ୍ତବାନ। ତ 3 ନମ୍ବର ପିଲାମାନେ ସଠିକ ଉତ୍ତର ହେଇଯିବ କ'ଣ ନା ଭୈକ୍ଷୋପଜୀବୀ ନାମ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର ଏଠାରେ 4 ନମ୍ବର। 4 ନମ୍ବର ଦେଲା ଏଠାରେ ସିଂହେନ କହ ପ୍ରାପ୍ତଃ। ସିଂହେନ କ'ଣ ହେଲା ରେ ନା 4 ନମ୍ବର ପିଲାମାନେ ତମମାନଙ୍କର ସଠିକ ଉତ୍ତର ହେଇଯିବ ଶୃଗାଳ ଶିଶୁ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର ପିଲାମାନେ 5 ନମ୍ବରଟି ଆମେ ଦେଖିବା। 5 ନମ୍ବର ଦେଲା ଏଠାରେ ତମମାନଙ୍କର କ'ଣ ହେବ ନା 5 ନମ୍ବର ପିଲାମାନେ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ରହିବ ତମମାନଙ୍କର 6 ନମ୍ବର, କଦା ଅକୃତ୍ୟ ନୈବ କୃତବାନ। ନା କ'ଣ ନା କେତେବେଳେ ଅକୃତ୍ୟ ନୈବ କୃତବାନ, କେତେବେଳେ କୋଉଟା କରିବା ଉଚିତ ନୁହେଁ? ଯେତେବେଳେ ପ୍ରାଣତ୍ୟାଗ ସମୟ ଚାଲି ଆସିଲେ ମଧ୍ୟ ସେତେବେଳେ ଆମେ ଏଇଟା କରିବା ଉଚିତ ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିପାରିବା। ପରବର୍ତ୍ତୀ ପ୍ରଶ୍ନ ରହିବ ତମମାନଙ୍କର ସଠିକ ନମ୍ବର, ବିବେକାନନ୍ଦସ୍ୟ ବାଲ୍ୟ ନାମ କିମ୍? ନା ବିବେକାନନ୍ଦଙ୍କର ବାଲ୍ୟ ନାମ କ'ଣ ଥିଲା? ନା ବିବେକାନନ୍ଦଙ୍କର ବାଲ୍ୟ ନାମ ଏଠାରେ କ'ଣ ଥିଲା ନା ନରେନ୍ଦ୍ରନାଥ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଆମେ ଏଠାରେ ଦେଖିପାରିବା। ପରବର୍ତ୍ତୀ ରହିବ 8 ନମ୍ବର, ବିବେକାନନ୍ଦସ୍ୟ ମାତା କିଏ? ନା ବିବେକାନନ୍ଦଙ୍କର ମାଙ୍କ ନାମ କିଏ ରେ? ନା କ'ଣ ଅଛି ନା ଭୁବନେଶ୍ୱରୀ ଦେବୀ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର ଏଠାରେ 9 ନମ୍ବର। 9 ନମ୍ବର ଦେଲା ଏଠାରେ 9 ନମ୍ବର ହେଇଯିବ ତମମାନଙ୍କର କ'ଣ ହବ ନା କହ ମାନବ ଭବତି ନା କ'ଣ ହବ ଯ ଗୁରୁଣାମ ପୂଜ୍ୟତି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ଏଠାରେ 10 ନମ୍ବର। 10 ନମ୍ବର ପିଲାମାନେ ତମମାନଙ୍କର ସଠିକ ଉତ୍ତର ମୁଁ ଏଠାରେ ଦେଖେଇ ଦେବାକୁ ଚାହିଁବି। 10 ନମ୍ବର ହେଇଯିବ ତମମାନଙ୍କର ଅଗ୍ନି। ନେକ୍ସଟ ରହିବ ତମମାନଙ୍କର 11 ନମ୍ବର। 11 ନମ୍ବର ଦେଲା ଏଠାରେ ପର୍ଯ୍ୟାବରଣମ କ'ଣ ଅଛି କୀଦୃଶ ଭବତି। ତ 11 ନମ୍ବର ସଠିକ ଉତ୍ତର ହେଇଯିବ ତ୍ରିବିଧମ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର ଏଠାରେ କ'ଣ ଦେଖେଇ ଦେବାକୁ ଚାହିଁବି ଏଠାରେ ପିଲାମାନେ ମୁଁ ଏଠାରେ କ'ଣ ଅଛି ହଁ ତ ତ୍ରିବିଧମ। ତ ରହିବ 12 ନମ୍ବର। 12 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ କହ ଅସ୍ମାକ ମାତା, କିଏ ଆମମାନଙ୍କର ମା ଅଟେ? ତ 12 ନମ୍ବର ତମମାନଙ୍କର ସଠିକ ଉତ୍ତର ଅପସନ୍ ନମ୍ବର କ'ଣ ହବରେ ନା ଅପସନ୍ ନମ୍ବର 12 ନମ୍ବର ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ 13 ନମ୍ବର। 13 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ କ'ଣ ଅଛି ନା ମୃତ୍ତିକା ମୟୂର କୁତ୍ର ଅସ୍ତି କେଉଁଠାରେ ପିଲାମାନେ ହେଇଯିବ ଆଶ୍ରମରେ ବା ଉଟ୍ଟଜେ ହେଇଯିବ, ଆଶ୍ରମ ହେଇଯିବ ତମମାନଙ୍କର correct answer, option number C. Next ରହିବ 14 ନମ୍ବର, କହ ସର୍ବଦମନସ୍ୟ ଗୋତ୍ର ପରିଚୟ। କ'ଣ ସର୍ବଦମନର ଗୋତ୍ର ଥିଲା ନା ସର୍ବଦମନର ଗୋତ୍ର ଥିଲା ପୂର୍ବଂଶ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର ଏଠାରେ 15 ନମ୍ବର। 15 ନମ୍ବର ଦେଲା ଏଠାରେ ସର୍ବଦମନସ୍ୟ ମାତୁଃ ନାମ କିମ୍? ସର୍ବଦମନର ମାଙ୍କ ନାମ କ'ଣ ଥିଲା ଏଠାରେ ନା ସର୍ବଦମନଙ୍କର ମାଙ୍କ ନାମ ଏଠାରେ କ'ଣ ଥିଲା ନା ଶକୁନ୍ତଳା ହେଇଯିବ ପିଲାମାନେ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର ଏଠାରେ 16 ନମ୍ବରଟି ଆମେ ଡିସ୍କସନ୍ କରିବା। 16 ନମ୍ବର ତମମାନଙ୍କର ଦେଲା ଏଠାରେ କ'ଣ ଅଛି କେଶାମ କ'ଣ ହବରେ ନା 16 ନମ୍ବର ପିଲାମାନେ ତମମାନଙ୍କର ସଠିକ ଉତ୍ତରଟି କ'ଣ ହବ ନା 16 ନମ୍ବର ଅପସନ୍ ନମ୍ବର ପିଲାମାନେ କ'ଣ ହବ ନା ଡି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର 17 ନମ୍ବର କ'ଣ ଅଛି ରାଘବ ଇତି କ'ଣ ଅଛି ପଦସ୍ୟ କୋର୍ଥଃ। ତ 17 ନମ୍ବର ପିଲାମାନେ ସଠିକ ଉତ୍ତର ହେଇଯିବ କ'ଣ ନା 17 ନମ୍ବର ପିଲାମାନେ ତମମାନଙ୍କର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ସୂର୍ଯ୍ୟାନନ୍ଦ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ ଏଠାରେ ମୁଁ ଦେଖେଇ ଦେବାକୁ ଚାହିଁବି ତମମାନଙ୍କର 18 ନମ୍ବର ହେଲା ସୀତାୟାହା କ'ଣ ହବ ନା ସୀତାୟାହା କ'ଣ ଅଛି ରାମମ କିମ୍ ନ ରୋଚତେ ହେଲା, କ'ଣ ରୁଚିବ ନାହିଁ? ସ୍ୱର୍ଗ ନ ରୋଚତେ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ଏଠାରେ 18 19 ନମ୍ବର ଦେଖେଇ ଦେବାକୁ ଚାହିଁବି, ବନବାସ କାଳେ କୁତ୍ର ସୁପ୍ୟତେ, ବନବାସ କାଳରେ କେଉଁଠାରେ ଶୋଇବାକୁ ପଡ଼ିଥାଏ ନା କ'ଣ ହବ ନା ପର୍ଣ୍ଣ ଶଯ୍ୟାସୁ ପତ୍ର ରଚିତ ଶଯ୍ୟାରେ ଶୋଇବାକୁ ପଡ଼ିଥାଏ। ନେକ୍ସଟ ରହିବ ପିଲାମାନେ ତମମାନଙ୍କର ଏଠି 20 ନମ୍ବର ଦେଖେଇ ଦେବାକୁ ଚାହିଁବି, କସ୍ୟ ପ୍ରିୟମ ନ କୁର୍ବ୍ୟବାନ। ତ 20 ନମ୍ବର ସଠିକ ଉତ୍ତର ଅପସନ୍ ନମ୍ବର ପିଲାମାନେ ହେଇଯିବ ତମମାନଙ୍କର ଅପସନ୍ ନମ୍ବର 1। 21 ନମ୍ବର ରହିବ ତମମାନଙ୍କର ଏଠାରେ କ'ଣ ହବ ନା ଗୃହ୍ୟ ସତଃ ପିଲାମାନେ ଦାନମ ହେଇଯିବ କରେକ୍ଟ ଆନ୍ସର। 22 ନମ୍ବର ପିଲାମାନେ ସଠିକ ଉତ୍ତର ହେଇଯିବ କ'ଣ ହବ ନା ଅପସନ୍ ନମ୍ବର ସି ହେଇଯିବ ଅଶାନ୍ତମ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ 23 ନମ୍ବର, କସ୍ୟ କ'ଣ ଅଛି କସ୍ୟ ଦମନମ ଦମଃ କ'ଣ ହବରେ ପିଲାମାନେ କ'ଣ ମନସ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 24 ନମ୍ବର କ'ଣ ହବ? 24 ନମ୍ବର ଦେଲା ଏଠାରେ ସଠିକ ଉତ୍ତର ହେଇଯିବ ତମମାନଙ୍କର ଦୟା ସମହ ଆଉ ଜ୍ଞାନମ। ତ 24 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ପିଲାମାନେ କ'ଣ ନା ଅପସନ୍ ନମ୍ବର ବି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 25 ନମ୍ବର।
25 ନମ୍ବର ତମମାନଙ୍କର ଦେଲା କହ ଶତ୍ରୁ ସୁର୍ଦନଃ। ତ 25 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର କ'ଣରେ ନା କ୍ରୋଧ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର ଏଠାରେ 26 ନମ୍ବର ହେଲା ଗୁରୁସ୍ତମ, ଗୁରୁ ଯୁକ୍ତ ତମ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ପିଲାମାନେ, ଟିକେ ନଏଜ୍ ଆସୁଛି, ସୋ that mind କରିବନି ଏଠାରେ। 27 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର କ'ଣ ଅଛି? ସର୍ଣ୍ଣେ ସୁତ, ସର୍ଣ୍ଣେ ହିଁ ଯୁକ୍ତ ଅପଶ୍ରୁତ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ହେବ 28 ନମ୍ବର। 28 ନମ୍ବର ଦେଲା ଏଠାରେ ପ୍ରତ୍ୟାଗଚ୍ଛନ୍ତି, ପ୍ରତ୍ୟ କ'ଣ ହେବ ନା ପ୍ରତିଯୁକ୍ତ ଆଗଚ୍ଛନ୍ତି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ 29 ନମ୍ବର, ପୁତଃ ଯୁକ୍ତ ଆତ୍ମଗତ୍ୟା କ'ଣ ହବରେ ନା କ'ଣ ନା ପୁନଃ ଯୁକ୍ତ ପୁନରାତ୍ମଗତ୍ୟା ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ହେବ ତମମାନଙ୍କର 30 ନମ୍ବର। 30 ନମ୍ବର ତମମାନଙ୍କର ଦେଲା ଏଠାରେ ମୁଁ ଦେଖେଇ ଦେବାକୁ ଚାହିଁବି ସୁଖଯୁକ୍ତ କ'ଣ ଅଛି ଏ ବିତ୍ୟମ ହେଲା ତମମାନଙ୍କର 30 ନମ୍ବର ସଠିକ ଉତ୍ତର ପିଲାମାନେ ଅପସନ୍ ନମ୍ବର ପିଲାମାନେ ସୁଖେଇ କ'ଣ ଅଛି ସୁଖେଇ ସିତ୍ୱମ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ହେବ 31 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ କ'ଣ ଅଛି ଅଙ୍ଗବିକାର ତୃତୀୟା। ନେକ୍ସଟ ହେବ ତମମାନଙ୍କର ଏଠାରେ 32 ନମ୍ବର ତମମାନଙ୍କର ସଠିକ ଉତ୍ତର ପିଲାମାନେ ହେଇଯିବ କ'ଣ ଅଛି ନା କର୍ତ୍ତରୀ ପ୍ରଥମା ହେଲା। ନେକ୍ସଟ ହେବ ତମମାନଙ୍କର 33 ନମ୍ବର କ'ଣ ନା କୃତ ଯୋଗେ ଷଷ୍ଠୀ। 34 ନମ୍ବର ତମମାନଙ୍କର ସଠିକ ହେଇଯିବ ବ୍ୟାପାର୍ଥେ ଦ୍ୱିତୀୟା। 35 ନମ୍ବର ପିଲାମାନେ ତମମାନଙ୍କର 100% କରେକ୍ଟ ଆନ୍ସର ହେଇଯିବ ତମମାନଙ୍କର କେଉଁଟା ନା ଦୟାର୍ଥେ ଚତୁର୍ଥୀ ହେଲା। ତ ନେକ୍ସଟ ହେବ ତମମାନଙ୍କର 36 ନମ୍ବର କ'ଣ ଅଛି ଗୁରୁ ଭକ୍ତ୍ୟାହା, ଗୁରୌ ଭକ୍ତି ହି ତୟା କ'ଣ ହେବ ନା ଅପସନ୍ ନମ୍ବର ଏ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। 37 ନମ୍ବର ପିଲାମାନେ ତମମାନଙ୍କର 100% କରେକ୍ଟ ଆନ୍ସର ହେବ ତମମାନଙ୍କର ସାର୍ଥକମ ନାମ ଯସ୍ୟ ସହ ହେଇଯିବ କରେକ୍ଟ ଆନ୍ସର। 38 ନମ୍ବର ତମମାନଙ୍କର ସଠିକ ଉତ୍ତର ହେବ ପ୍ରାଣୀନାମ ଜନମ କ'ଣ ଅଛି ତସ୍ୟ। ତ 38 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ ପ୍ରାଣୀ ଜଗତଃ। ନେକ୍ସଟ ରହିବ ତମମାନଙ୍କର ଏଠାରେ 39 ନମ୍ବର ସର୍ବଦମ କ'ଣ ଅଛି ସର୍ବଦମୟତେ ଇତି। ତ 39 ନମ୍ବର ପିଲାମାନେ ତମମାନଙ୍କର ସଠିକ ଉତ୍ତର ହେଇଯିବ କେଉଁଟା ନା ସର୍ବଦମନମ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ଏଠାରେ ତମମାନଙ୍କର 40 ନମ୍ବର ପିତ୍ରହ ହେଲା କ'ଣ ହେବ ନା କେଉଁ ସମାସ ଏଇଟା ନା କର୍ମଧାରାୟ ସମାସ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର 41 ନମ୍ବର। 41 ନମ୍ବର ଦେଲା ଏଠାରେ କୁପିତଃ, କୁପ ଯୁକ୍ତ ତ ପ୍ରତ୍ୟୟ ହେଇଯିବ। 42 ନମ୍ବର ତମମାନଙ୍କର ତ୍ୟାଗ, ତ୍ୟ ଯୁକ୍ତ ଘଞ୍ଚ ପ୍ରତ୍ୟୟ ହେଇଯିବ। ନେକ୍ସଟ ରହିବ ତମମାନଙ୍କର 43 ନମ୍ବର ଭ୍ରମତଃ, ଭ୍ରମତଃ ଯୁକ୍ତ କ'ଣ ଅଛି ନା ଭ୍ରମତଃ, ଭ୍ରମ ଯୁକ୍ତ ଶତ୍ରୁ ପ୍ରତ୍ୟୟ ହେବ। ନିଧାତୁମ, ନିଯୁକ୍ତ ଧା ଯୁକ୍ତ ତୁମନ ପ୍ରତ୍ୟୟ ହେଇଯିବ ପିଲାମାନେ। ନେକ୍ସଟ ରହିବ ତମମାନଙ୍କର 45 ନମ୍ବର ପ୍ରକୃତି, ପ୍ର ଯୁକ୍ତ କୃ ଯୁକ୍ତ ତ ପ୍ରତ୍ୟୟ ହେଇଯିବ। 46 ନମ୍ବର ତମମାନଙ୍କର ସଠିକ ଉତ୍ତର ଅପସନ୍ ନମ୍ବର କ'ଣ ମନୁଷ୍ୟ, ମନୁଷ୍ୟର ମନୁଷୀ। 47 ନମ୍ବର ହେଇଯିବ ସୂର୍ପଣଖାର ସୂର୍ପଣଖା ହେଲା, ସୂର୍ପଣଖା, ସୂର୍ପଣଖା କୁହାଲା, ହଁ, ଅପସନ୍ ନମ୍ବର ଏ ହେଇଯିବ। 48 ନମ୍ବର ଅପସନ୍ ନମ୍ବର ବି। 49 ନମ୍ବର ହେଇଯିବ ଅପସନ୍ ନମ୍ବର ଡି। ଆଣ୍ଡ 50 ନମ୍ବର ହେଇଯିବ ସୂର୍ଯ୍ୟର କ'ଣ ମାନବଶ୍ରୀ ସୂରୀ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ତ ଫାଇନାଲି ତମମାନଙ୍କର ଆମେ ଆଜି ସଂସ୍କୃତର ଏକ୍ଜାମ୍ ସରିଯାଇଛି। ଆମେ ସେଟ୍ ଏର 100% କରେକ୍ଟ ଆନ୍ସର ଗୋଟେ ଡିସ୍କସନ୍ କରିଦେଲେ। ଯେଉଁମାନଙ୍କର ସେଟ୍ ଯଥାଶୀଘ୍ର ସେମାନଙ୍କୁ ସେୟାର କର। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ thank you for watching ପିଲାମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ।